ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ବାଇବେଲ ମଧ୍ୟରୁ ଗୋଟିଏ ବିଷୟ ଆମେ ଆଲୋଚନା କରିବା। ତାହା ହିଁ ଆମମାନଙ୍କ ଜୀବନରେ ଆମେ ନିଜ ନିଜକୁ ଶିକ୍ଷା ଦେଉଛେ କି? ନିଜେ ନିଜକୁ ଶିକ୍ଷା ଦେଉଅଛୁ କି? ଆମମାନେ ଦେଖିଲେ ଆମମାନେ ଅନ୍ୟମାନଙ୍କୁ ଶିକ୍ଷା ଦେଇଥାଉ, କିନ୍ତୁ ନିଜେ ନିଜକୁ ଆମମାନେ ଶିକ୍ଷା ଦେଉଛେ କି? ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀ ନିକଟକୁ ପତ୍ର ଲେଖି ରୋମୀୟ ମଣ୍ଡଳୀ ନିକଟ ପତ୍ର 2 ଅଧ୍ୟାୟ 21 ପଦରେ ସେ କହନ୍ତି, ତେବେ ଅନ୍ୟମାନଙ୍କ ନିକଟରେ ପ୍ରଚାର କରୁଅଛ ଯେ, ଅନ୍ୟମାନଙ୍କୁ ଶିକ୍ଷା ଦେଉଛ ଯେ, ତୁମେ କ'ଣ ଆପଣାକୁ ଶିକ୍ଷା ଦେଉନ? ଅନ୍ୟମାନଙ୍କୁ ଶିକ୍ଷା ଦେଉଛ ଯେ, ତୁମେ କ'ଣ ନିଜେ ନିଜକୁ ଶିକ୍ଷା ଦେଉନ ବୋଲି କହୁଛନ୍ତି। ଆଜି ଆମେ ଦେଖିଲେ ଅନେକ ଲୋକ ଈଶ୍ୱରଙ୍କର ବାକ୍ୟ ଶିଖି, ଈଶ୍ୱରଙ୍କର ବାକ୍ୟକୁ ଜାଗ୍ରତରେ ଜାଣି ଶିଖି, ସେଇ ସମସ୍ତ ଈଶ୍ୱରଙ୍କର ବାକ୍ୟର ଯେଉଁ ସମସ୍ତ ବିଷୟ ବାଇବେଲରେ ଅଛି ତା ଅତି ଯତ୍ନ ସହକାରେ ଶିଖି ଅନ୍ୟମାନଙ୍କ ନିକଟରେ ପ୍ରକାଶ କରନ୍ତି। ଆଜି ସେହିପରି ଅନେକ ଶିକ୍ଷକ ଆଜି ଆମମାନଙ୍କ ଆଖି ଆମ ସମ୍ମୁଖରେ ଦେଖାଯାଉଛନ୍ତି। ସମାଜକୁ ଥରେ ଆମେ ଲକ୍ଷ୍ୟ କଲେ ଅନେକ ଶହ ଶହ ହଜାର ହଜାର ଲୋକ ବାଇବେଲର ଶିକ୍ଷକ ରୂପେ ଆଜି ଆମମାନଙ୍କୁ ଦେଖାଯାଉଛନ୍ତି। ଅନେକ ଆତ୍ମାର ପରିତ୍ରାଣ ଘଟିବାର ଅଛି। ସମସ୍ତେ ନରକକୁ ନ ଯାଇ ସମସ୍ତେ ଈଶ୍ୱର ଥିବା ସ୍ଥାନକୁ ଯିବାର ଅଛି। ଏଥିପାଇଁ ସମସ୍ତେ ବାଇବେଲର ଶିକ୍ଷକ ରୂପେ ପରିବର୍ତ୍ତିତ ହୋଇ ସମସ୍ତଙ୍କ ନିକଟରେ ଈଶ୍ୱରଙ୍କ ସୁସମାଚାର ଘୋଷଣା କରୁଛନ୍ତି, ବାକ୍ୟ ପ୍ରଚାର କରୁଛନ୍ତି। କେତେ ଉତ୍ତମ, କେତେ ଆନନ୍ଦ ଲାଗେ ସତରେ। ଅନେକ ଶିକ୍ଷକ ଆମମାନେ ଦେଖୁଅଛୁ, କିନ୍ତୁ ବାଇବେଲରେ ଆମେ ଦେଖିଲେ ଈଶ୍ୱର ସମସ୍ତଙ୍କ ସମ୍ମୁଖରେ କେତେକଙ୍କ ଲୋକଙ୍କୁ ଆପଣା ବାକ୍ୟ କେତେକଙ୍କ ମୁଖରେ ରଖି ଲୋକମାନଙ୍କ ନିକଟରେ ଯାଇ କୁହ ବୋଲି କହିଲେ। କେଉଁ କେଉଁ କାଳରେ, କେତେକ ସମୟରେ କେଉଁ ନା କେଉଁ ବ୍ୟକ୍ତି ଯାଇ ଲୋକମାନଙ୍କ ସମ୍ମୁଖରେ, ଜଣେ ମୋଶା, ଜଣେ ଯିରିମିୟ, ଜଣେ ଯିଶାଇୟ, ଏହିପରି କେତେକ କେଉଁ କାଳରେ କାହାକୁ ଈଶ୍ୱର ମନୋନୀତ କରି ଜଣେ ଜଣେ ବ୍ୟକ୍ତିକୁ ଛିଡ଼ା କରି ତୁମେ ଯାଇ ମୋ ବିଷୟରେ କୁହ ଲୋକମାନଙ୍କ ସମ୍ମୁଖରେ। କେତେକ ଲୋକ ଯାଇ ସମସ୍ତ ଲୋକ ଆଗରେ କହିବାର ଆମମାନେ ଦେଖିଲୁ ବାଇବଲରେ। କିନ୍ତୁ ବର୍ତ୍ତମାନ ଅନେକ ଶିକ୍ଷକ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ଲୋକ ଅନେକ ପ୍ରଚାର କରୁଛନ୍ତି, ଅନେକଙ୍କୁ ଅନେକ ପ୍ରଚାର କରୁଅଛ ଯେ ତୁମେ ନିଜେ ନିଜକୁ ଶିକ୍ଷା ଦେଉଅଛ କି ବୋଲି ପ୍ରେରିତ ପାଉଲ କହୁଛନ୍ତି। ଅନ୍ୟମାନଙ୍କୁ ପ୍ରଚାର କର ଯେ ତୁମେ ନିଜ ନିଜକୁ ଶିକ୍ଷା ଦେଉଅଛ କି ବୋଲି କହୁଛନ୍ତି। ସେ ହିଁ କରିନ୍ଥୀୟ ମଣ୍ଡଳୀ ନିକଟ ପ୍ରଥମ କରିନ୍ଥୀୟ ମଣ୍ଡଳୀ ନିକଟ ପ୍ରଥମ ପତ୍ର 9 ଅଧ୍ୟାୟ 27 ପଦରେ ସେଇ ପାଉଲ କହୁଛନ୍ତି ନିଜ ବିଷୟରେ। ଦେଖନ୍ତୁ, ଆମେ ଦେଖିଲେ ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାର ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି। ପାଉଲ ନିଜେ କହୁଛନ୍ତି, ଅନ୍ୟମାନଙ୍କ ନିକଟରେ ମୁଁ ପ୍ରଚାର କରି ମୁଁ ନିଜେ ଅଗ୍ରାହ୍ୟ ହୁଏ, ମାନେ ମୁଁ ନିଜ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା ସଙ୍ଗେ ସଙ୍ଗେ ମୁଁ ନିଜ ନିଜକୁ ପ୍ରଚାର କରି ମୁଁ ନିଜ ନିଜକୁ ଶିକ୍ଷା ଦେବି। ଅନ୍ୟମାନଙ୍କୁ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ମୁଁ ନିଜ ନିଜକୁ ଶିକ୍ଷା ଦେବି ଆଉ ମୋ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖିବି, ମୁଁ ନିଜ ନିଜକୁ ଶିକ୍ଷା ଦେବି ବୋଲି କହୁଛନ୍ତି। ଅନ୍ୟମାନଙ୍କର ଆତ୍ମାର ପରିତ୍ରାଣ ସଙ୍ଗେ ସଙ୍ଗେ ମୋର ଆତ୍ମା ବି ସୁରକ୍ଷିତ ହେବାର ଅଛି, ଏଥିପାଇଁ ମୁଁ ନିଜକୁ ମଧ୍ୟ ଶିକ୍ଷା ଦେବି ବୋଲି ପାଉଲ କହୁଛନ୍ତି। ଜଣେ କବି କହିଲେ, ମୋ ଜୀବନ ପଛେ ନର୍କରେ ପଡ଼ୁ, ଜଗତ ଉଦ୍ଧାର ହେଉ। ଏହାର ଅର୍ଥ ମୋର ଜୀବନ କ'ଣ ହେଲେ ବି ଚଳିବ, ମୋ ଜୀବନ ନର୍କରେ ପଡ଼ୁ, କିନ୍ତୁ ସମସ୍ତଙ୍କର ଜୀବନ ଉତ୍ତମ ସ୍ଥାନରେ ରହୁ ବୋଲି କହିଲେ। କିନ୍ତୁ ପ୍ରେରିତ ପାଉଲ ଏଠାରେ କହୁଛନ୍ତି, ଅନ୍ୟମାନେ ସୁରକ୍ଷିତ ହେବା ସଙ୍ଗେ ସଙ୍ଗେ ଅନ୍ୟମାନେ ଉତ୍ତମ ସ୍ଥାନକୁ ଯାଆନ୍ତୁ, ମୁଁ ମଧ୍ୟ ସେ ଉତ୍ତମ ସ୍ଥାନକୁ ହିଁ ଯିବି ବୋଲି କହୁଛନ୍ତି। ମାନେ ଅନ୍ୟମାନଙ୍କୁ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ନିଜକୁ ନିଜେ ଶିକ୍ଷା ଦେବାର ଅଛି। ଏକ ବାକ୍ୟର ଭାବ ହେଉଛି ତାହା। ତାହେଲେ ଆମେ ନିଜକୁ ନିଜେ ଶିକ୍ଷା ଦେଉଛେ କି? ନିଜକୁ ନିଜେ କେଉଁ ପ୍ରକାର ଶିକ୍ଷା ଦେବା? ଆମେ ନିଜକୁ ନିଜେ ଶିକ୍ଷା ନ ଦେଲେ କ'ଣ ଘଟିବ? ଏ ସମସ୍ତ ବିଷୟ ଆଜି ଆଲୋଚନା କରିବା। ଆମେମାନେ କେହି ଯଦି କୁହେ ତୁମେମାନେ ବାକ୍ୟ ଶିକ୍ଷା ଦେବା ଲୋକମାନଙ୍କୁ, ତୁମେ ଆଜି ବାକ୍ୟ କହିବାର ଅଛି କହିଲେ, ଆମମାନେ ବାକ୍ୟକୁ ଶିଖି ପ୍ରିପେୟାର ହେଇକି ରହିଥାଉ, ବାକ୍ୟ କହିବି ଅନ୍ୟମାନଙ୍କୁ କହି। ଏ ପ୍ରକାର ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପ୍ରସଙ୍ଗ କହିବା ଲୋକମାନେ ଅଛନ୍ତି ଅନ୍ୟମାନଙ୍କୁ।
ଘଣ୍ଟା ଘଣ୍ଟା ଅନ୍ୟମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଦେବା ଲୋକ ଅଛନ୍ତି। ଆମମାନେ ସେମାନଙ୍କ ଶିକ୍ଷା ମଧ୍ୟ ଶୁଣୁ, ଜାଣୁ। ଆମମାନଙ୍କ ଉପରେ ଥିବା ଲୋକମାନେ ହୁଅନ୍ତୁ, ଆମମାନଙ୍କ ସହିତ ଥିବା ଲୋକମାନେ ହୁଅନ୍ତୁ, ଈଶ୍ୱରଙ୍କ ବାକ୍ୟ ପ୍ରଚାର କର ବୋଲି କହିଲେ କୌଣସି ମାତ୍ରକେ ଅସ୍ୱୀକାର ନ କରି ଈଶ୍ୱରଙ୍କର ବାକ୍ୟ ଘୋଷଣା କରିବାକୁ ପ୍ରସ୍ତୁତ ହୋଇଯାଇଥାନ୍ତି। ଏହି ପ୍ରକାର ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଶିକ୍ଷା ଦେଉଥାନ୍ତି। ଅନ୍ୟମାନଙ୍କର ଆତ୍ମା ପରିତ୍ରାଣ ପାଇବାର ଅଛି କହି, ଅନ୍ୟମାନେ କୌଣସି ପ୍ରକାର ବିନଷ୍ଟ ନ ହୁଅନ୍ତୁ, ଈଶ୍ୱରଙ୍କ ନିକଟକୁ ଯିବାର ଅଛି କହି ଏତେ ଅଧିକ ରୂପେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରି ଶିକ୍ଷା ଦେଉଅଛୁ ଯେ ଆମ୍ଭେମାନେ ନିଜକୁ ନିଜେ କେତେ ଘଣ୍ଟା ଶିକ୍ଷା ଦେଉଛେ? ଅନ୍ୟର ଆତ୍ମା ବିଷୟରେ ଚିନ୍ତା କରି ଆମେ ଏତେ ଘଣ୍ଟା ଧରି ଶିକ୍ଷା ଦେଉଅଛେ ଯେ ନିଜର ଆତ୍ମାକୁ ଆହୁରି କେଉଁ ମାତ୍ରାରେ ନିଜ ବିଷୟରେ ଚିନ୍ତା କରି ନିଜକୁ ଶିକ୍ଷା ଦେଉଛେ? ନିଜକୁ ଗୋଟିଏ ଘଣ୍ଟାଟେ ଶିକ୍ଷା ଦେଉଛେ କି? ନିଜକୁ ଗୋଟେ 2 ଘଣ୍ଟା ଶିକ୍ଷା ଦେଉଛେ କି? ନିଜକୁ କେତେ ଘଣ୍ଟା ମାନେ ଶିକ୍ଷା ଦେଉଛେ? ପାଉଲ କହୁଛନ୍ତି, ଅନ୍ୟମାନଙ୍କୁ ଶିକ୍ଷା ଦେଉଅଛି ଯେ ମୁଁ କାଳେ ମୁଁ ଅଗ୍ରାହ୍ୟ ହୁଏ, ସେଥିପାଇଁ ମୁଁ ନିଜ ନିଜକୁ ଶିକ୍ଷା ଦେଉଛି ବୋଲି କହୁଛନ୍ତି। ମୁଁ ନିଜ ଶରୀରକୁ କଷ୍ଟ ଦେଇ ବଶରେ ରଖୁଅଛି, ମୁଁ ନିଜକୁ ନିଜେ ଶିକ୍ଷା ଦେଉଅଛି ବୋଲି ପ୍ରେରିତ ପାଉଲ କହୁଛନ୍ତି। ହେଲେ ଅନ୍ୟକୁ ଶିକ୍ଷା ଦେଉଥିବା ଆମ୍ଭେମାନେ ନିଜକୁ ନିଜେ କିପରି ଶିକ୍ଷା ଦେବାର ଅଛି କହି ଆଲୋଚନା କଲେ ଆମମାନଙ୍କୁ ଜଣେ ଭକ୍ତ ବାଇବେଲରେ ଦେଖାଯାଆନ୍ତି। ସେ କିପରି ନିଜକୁ ଶିକ୍ଷା ଦେଉଛନ୍ତି ଦେଖନ୍ତୁ। ଗୀତ ସଂହିତା 119 ଅଧ୍ୟାୟ, ଗୀତ ସଂହିତା ସମସ୍ତେ ଆମେ ବାଇବେଲ ଖୋଲି ଦେଖିବା। ଗୀତ ସଂହିତା 119 ଅଧ୍ୟାୟ 11 ପଦ। ଗୀତ ସଂହିତା 119 ପର୍ବ 11 ପଦ। ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ଏଠାରେ ଜଣେ ଭକ୍ତ ନିଜ ନିଜକୁ କେଉଁ ପ୍ରକାର ସେ ସଜାଡ଼ୁଛନ୍ତି, ନିଜ ନିଜକୁ ସେ କେଉଁ ପ୍ରକାର ଶିକ୍ଷା ଦେଉଛନ୍ତି ଦେଖନ୍ତୁ। ମୁଁ ଯେପରି ଈଶ୍ୱରଙ୍କ ବିରୁଦ୍ଧରେ ପାପ ନ କରେ, ଏଥି ନିମନ୍ତେ ମୁଁ ଆପଣା ହୃଦୟରେ ଈଶ୍ୱରଙ୍କର ବାକ୍ୟ ସଞ୍ଚୟ କରି ରଖୁଛି। ଅନେକଙ୍କ ମାନେ ଶିକ୍ଷା ଦେଇଥାଉ, ଈଶ୍ୱରଙ୍କର ବାକ୍ୟକୁ ଆପଣା ହୃଦୟରେ ସଞ୍ଚୟ କରି ରଖ, ତାହେଲେ ତୁମେ ପାପ କରିବ ନାହିଁ। ସେହିପରି ଆମେ ନିଜ ନିଜକୁ ଶିକ୍ଷା ଦେବାର ଅଛି। ଜଣେ ଭକ୍ତ ବାଇବେଲରେ ନିଜ ନିଜକୁ ଶିକ୍ଷା ଦେଉଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ପାପ ନ କରିବାକୁ ହେଲେ ମୁଁ ନିଜ ହୃଦୟରେ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରି ରଖିବାର ଅଛି। କ'ଣ ସଞ୍ଚୟ କରିବାର ଅଛି? ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରି ରଖ ବୋଲି କହୁଛନ୍ତି। ଦାଉଦଙ୍କୁ ଆମେ ଦେଖିଲେ, ଦାଉଦ ନିଜକୁ ନିଜେ କିପରି ଶିକ୍ଷା ଦେଉଛନ୍ତି। ଏଠାରେ ଜଣେ ଉତ୍ତମ ଭକ୍ତକୁ ଆମେ ଦେଖିଲେ, ସେ କହୁଛନ୍ତି ନିଜ ହୃଦୟରେ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରି ରଖ ବୋଲି ନିଜ ନିଜକୁ ଶିକ୍ଷା ଦେଉଛନ୍ତି। ଦାଉଦ କିପରି ନିଜକୁ ନିଜେ ଶିକ୍ଷା ଦେଉଛନ୍ତି, ଗୀତ ସଂହିତା 103 ଅଧ୍ୟାୟ ପ୍ରଥମ ପଦଠାରୁ ଆମେ ପଢ଼ିବା। ଗୀତ ସଂହିତା 103 ଅଧ୍ୟାୟ, ଗୀତ ସଂହିତା 103 ଅଧ୍ୟାୟ ପ୍ରଥମ ପଦଠାରୁ ଆମେ 5 ପଦ ପର୍ଯ୍ୟନ୍ତ ପଢ଼ିବା। ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ଏଠାରେ ଦାଉଦ ନିଜକୁ ନିଜେ କିପରି ଶିକ୍ଷା ଦେଉଛନ୍ତି? ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ନିଜର ମନକୁ ସେ ଶିକ୍ଷା ଦେଉଛନ୍ତି, ନିଜର ପ୍ରାଣକୁ ସେ କହୁଛନ୍ତି, ତୁ ସଦାପ୍ରଭୁଙ୍କର ଧନ୍ୟବାଦ କର, ପବିତ୍ର ନାମର ଧନ୍ୟବାଦ କର, ଈଶ୍ୱରଙ୍କ ପବିତ୍ର ନାମରେ ତୁ ଧନ୍ୟବାଦ କର। ହେ ମୋର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ନିଜକୁ ନିଜେ ଶିକ୍ଷା ଦେଉଛନ୍ତି। ଆମମାନେ ଅନ୍ୟମାନଙ୍କୁ ଶିକ୍ଷା ଦେଇଥାଉ, ଈଶ୍ୱର ଆମମାନଙ୍କ ପ୍ରତି ଘଟାଇଥିବା ଆଶ୍ଚର୍ଯ୍ୟ କାର୍ଯ୍ୟ, ମଙ୍ଗଳ ବିଷୟ ପାଶୋର ନାହିଁ ବୋଲି। ସେଇ ପ୍ରକାର ନିଜକୁ ନିଜେ ସେ ଶିକ୍ଷା ଦେଉଛନ୍ତି, ତୋ ପ୍ରତି ଅନେକ ମଙ୍ଗଳ କାର୍ଯ୍ୟ ଯେ ଈଶ୍ୱର କଲେ, ତୁ ପାଶୋର ନାହିଁ। କୌଣସି ମତେ, କୌଣସି ବିଷୟ, କୌଣସି ପରିସ୍ଥିତିରେ ତୁ ଈଶ୍ୱର କରିଥିବା, ଈଶ୍ୱର ତୋ ପ୍ରତି କରିଥିବା ମଙ୍ଗଳ ବିଷୟ ପାଶୋର ନା ବୋଲି ନିଜର ପ୍ରାଣକୁ, ନିଜର ମନକୁ ଦାଉଦ ଶିକ୍ଷା ଦେଉଛନ୍ତି। ନିଜକୁ ନିଜେ କେଉଁ ପ୍ରକାର ଶିକ୍ଷା ଦେବାର ଅଛି ଦେଖନ୍ତୁ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। ତୋର ଅଧର୍ମ, ତୋର ପାପ କ୍ଷମା କରିଥିବା ସେ ଈଶ୍ୱରଙ୍କୁ ଆପଣା ସ୍ମରଣରେ ରଖ। ତୋର ରୋଗ ସବୁ ସୁସ୍ଥ କରିଥିବା ସେ ଈଶ୍ୱରଙ୍କୁ ଆପଣା ସ୍ମରଣରେ ରଖ ବୋଲି ନିଜ ନିଜକୁ କେଉଁ ପ୍ରକାର ଶିକ୍ଷା ଦେଉଛନ୍ତି ଦେଖନ୍ତୁ। ବିନାଶରୁ ତୋର ଜୀବନକୁ ସେ ମୁକ୍ତ କଲେ। ତାହାଙ୍କର ଦୟା, ତାହାଙ୍କର ସ୍ନେହ ରୂପ କରୁଣା ତୋ ଉପରେ ଅଛି। ତେଣୁ ଏଇ ପ୍ରକାର ନିଜ ନିଜକୁ ଦାଉଦ ଶିକ୍ଷା ଦେଉଛନ୍ତି। ଆଉ ଜଣେ କୋରହ ସନ୍ତାନଗଣ, ସେମାନଙ୍କ ଜୀବନରେ ସେମାନେ ନିଜ ନିଜକୁ କିପରି ଶିକ୍ଷା ଦେଉଛନ୍ତି ଦେଖିବା ଆମେ। କୋରହ ସନ୍ତାନଗଣ, ଗୀତ ସଂହିତା 42 ଅଧ୍ୟାୟ 11 ପଦ। ଗୀତ ସଂହିତା 42 ଅଧ୍ୟାୟ 11 ପଦ। ସମସ୍ତେ ଆମେ ବାଇବଲ ଖୋଲି ଦେଖିଲେ ଗୀତ ସଂହିତା 42 ଅଧ୍ୟାୟ 11 ପଦ। ହେ ମୋର ପ୍ରାଣ, ତୁମେ କାହିଁକି ଶୋକାକୁଳ ହେଉଅଛ? ନିଜ ପ୍ରାଣକୁ ଶିକ୍ଷା ଦେଉଛନ୍ତି, ନିଜ ପ୍ରାଣକୁ ନିଜେ କଥା ହେଉଛନ୍ତି ନିଜ ପ୍ରାଣ ସହିତ। ଆମମାନେ କାହା ସହିତ କଥା ହଉ? ଆମମାନଙ୍କ ଆଖି ଆଗରେ ଦେଖାଯାଉଥିବା ଲୋକମାନଙ୍କ ସହିତ ଉତ୍ତମ ରୂପେ ଆମମାନେ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେଇଥାଉ। କିନ୍ତୁ ନିଜର ପ୍ରାଣକୁ ସେ କେଉଁ ପ୍ରକାର ନିଜକୁ ନିଜେ ଶିକ୍ଷା ଦେଉଛନ୍ତି ଦେଖନ୍ତୁ। କୋରହ ସନ୍ତାନମାନେ, ହେ ମୋର ପ୍ରାଣ, ତୁମେ କାହିଁକି ଶୋକାକୁଳ ହେଉଅଛ? ଶୋକାକୁଳ ହେଉଥିବା ପ୍ରାଣକୁ କଥା ହେଉଛନ୍ତି। ଆମେ କ'ଣ ଭାବୁ? ଆମମାନେ ଶୋକାକୁଳ ଅବସ୍ଥାରେ ଥିଲେ, ଆମମାନେ ଦୁଃଖଗ୍ରସ୍ତ ଅବସ୍ଥାରେ ଥିଲେ, କିଏ ନା ଜଣେ ଆସି ଆମମାନଙ୍କୁ ଶିକ୍ଷା ଦଉ, କିଏ ନା ଜଣେ ଆସି ଆମମାନଙ୍କୁ ସାନ୍ତ୍ୱନା ଦଉ ବୋଲି ଆମମାନେ ଭାବିଥାଉ। କିନ୍ତୁ ଏଠାରେ ସେ ଶୋକାକୁଳ ଅବସ୍ଥାରେ ଥିଲାବେଳେ ସେ ନିଜେ ନିଜକୁ କେଉଁ ପ୍ରକାର ଶିକ୍ଷା ଦେଉଛନ୍ତି ଦେଖନ୍ତୁ। ପୁଣି ତୁମେ କାହିଁକି ଅନ୍ତରରେ ଅସ୍ଥିର ହେଉଅଛ? ତୁମେ ପରମେଶ୍ୱରଙ୍କଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାଙ୍କର ପ୍ରଶଂସା କରିବି। ପରମେଶ୍ୱରଙ୍କଠାରେ ଭରସା। ଶୋକାକୁଳ ହେଉଥିବା ନିଜର ପ୍ରାଣକୁ ନିଜେ କେଉଁ ପ୍ରକାର ଶିକ୍ଷା ଦେଉଛନ୍ତି ଦେଖନ୍ତୁ। ପରମେଶ୍ୱରଙ୍କଠାରେ ଭରସା ରଖ। ଆମେ କେବେ ହେଲେ ଏଇ ପ୍ରକାର ନିଜ ନିଜ ଶିକ୍ଷା ଦେଉଛେ କି? ଅନ୍ୟମାନଙ୍କ ସମ୍ମୁଖରେ ଆମେ କହିଥାଉ ଈଶ୍ୱରଙ୍କଠାରେ ଭରସା ରଖ ବୋଲି, ନିଜକୁ ନିଜେ କେବେ ହେଲେ ଆମେ କହୁଛେ କି ପରମେଶ୍ୱରଙ୍କଠାରେ ଭରସା ରଖ, ତୁ କାହିଁକି ଶୋକାକୁଳ ହେଉଛୁ? ନିଜକୁ ନିଜେ ଏହି ପ୍ରକାର କେବେ ହେଲେ ଆମେ ଶିକ୍ଷା ଦେଉଛେ କି? ଏହି ପ୍ରକାର ଆମେ ନିଜକୁ ନିଜେ ଶିକ୍ଷା ଦେବାର ଅଛି। ନିଜକୁ ନିଜେ ଶିକ୍ଷା ନଦେଲେ ଅତି ଭୟଙ୍କର ଦଣ୍ଡ ଆମମାନଙ୍କ ନିମନ୍ତେ ଅଛି। କାରଣ ଆମେ ଅନ୍ୟମାନଙ୍କୁ ଶିକ୍ଷା ଦେବାକୁ ଆମେ ଶୀଘ୍ର ବାହାରି ପଡ଼ିଥାଉ, ହେଲେ ଈଶ୍ୱର କହୁଛନ୍ତି ତୁମ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ କଥା ହିସାବ ସେ ପଚାରିବେ। ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି, ତୁମେ କେଉଁ ମାତ୍ରାରେ ନିଜକୁ ନିଜେ ଶିକ୍ଷା ଦେଉଅଛ? ସେଥିପାଇଁ ସେ କହୁଛନ୍ତି ଯାକୁବଙ୍କ ପତ୍ର 3 ଅଧ୍ୟାୟ ପ୍ରଥମ ପଦ। ଯାକୁବଙ୍କ ପତ୍ର 3 ଅଧ୍ୟାୟ ପ୍ରଥମ ପଦରେ ଈଶ୍ୱର କହୁଥିବା ବିଷୟ, ଯାକୁବଙ୍କ ପତ୍ର 3 ଅଧ୍ୟାୟ ପ୍ରଥମ ପଦ, ହେ ମୋର ଭାଇମାନେ, ତୁମ୍ଭେମାନେ ଅନେକ ଶିକ୍ଷକ ହୁଅ ନାହିଁ। ତୁମମାନଙ୍କ ମଧ୍ୟରେ ଅନେକ ଶିକ୍ଷକ ହୁଅ ନାହିଁ। ଆମେମାନେ ଭାବିଥାଉ ଶିକ୍ଷକ ହେଲେ ଭଲ ହିଁ, ଈଶ୍ୱରଙ୍କ ବାକ୍ୟ ପ୍ରଚାରିତ ହେଲେ ଭଲ, ଅନେକ ଲୋକ ପରିତ୍ରାଣ ପାଇବେ, ଅନେକ ଲୋକ ସତ୍ୟ ସମ୍ବନ୍ଧରେ ଜ୍ଞାତ ହେବେ, ଈଶ୍ୱରଙ୍କ ନିକଟକୁ ଆସିବେ ବୋଲି। କିନ୍ତୁ ଏଠାରେ କହୁଛନ୍ତି ଯାକୁବଙ୍କ ପତ୍ରରେ, ତୁମେମାନେ ଅନେକ ଶିକ୍ଷକ ହୁଅ ନାହିଁ। କାହିଁକି ଶିକ୍ଷକ ହେବା ନାହିଁ? ଶିକ୍ଷକ ଯେ ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା ଏହା ଜାଣ। ଆମମାନେ ଶିକ୍ଷକ ହେଲେ ଆମମାନଙ୍କ ମୁଖରୁ ଅନେକ କଥା ବାହାରିଥାଏ, ଈଶ୍ୱରଙ୍କ ବାକ୍ୟ ହିଁ ଆମମାନଙ୍କ ମୁଖରୁ ବାହାରିଥାଏ। ଅନେକଙ୍କୁ ଆମମାନେ କହିଥାଉ, କିନ୍ତୁ ଆମ ନିଜ ଜୀବନରେ ଆମମାନେ ନିଜେ ସେଇ ପ୍ରକାର ନିଜକୁ ନିଜେ ଶିକ୍ଷା ଦେଇନଥାଉ। ସେଥିପାଇଁ ଶିକ୍ଷକ ହେବା, ଅନେକ ଶିକ୍ଷକ ହୁଅ ନାହିଁ, ଶିକ୍ଷକ ହେଲେ ତୁମେ ଗୁରୁତର ଦଣ୍ଡ ପାଇବ। ଯେଣୁ ଆମେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ। ଆମେମାନେ ଶିକ୍ଷକ ହୋଇ ଯଦି ଆମେମାନେ ନିଜେ ସେଇ ପ୍ରକାର ବାକ୍ୟ ଦ୍ୱାରା ନିଜକୁ ନିଜେ ନ ଯଦି ଶିକ୍ଷା ନ ଦେଉ, କୌଣସି ବିଷୟରେ ଆମେ ଝୁଣ୍ଟି ପଡ଼ୁ, ତାହେଲେ ଆମମାନେ ସିଦ୍ଧ ପୁରୁଷ ନ ହଉ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ଅସମର୍ଥ ଅଟୁ। ନିଜକୁ ଯଦି ନିଜେ ଆମମାନେ ଶିକ୍ଷା ନ ଦେବା, ତାହେଲେ ଆମମାନେ ଶରୀରକୁ ବଶରେ ରଖିଲୁ ନାହିଁ। ଶରୀରକୁ ବଶରେ ରଖିବାକୁ ଅସମର୍ଥ ଯେ ଆମେମାନେ କି ଶିକ୍ଷକ ହୋଇପାରିବା? ନିଜକୁ ନିଜେ ଶିକ୍ଷା ନ ଦେବା ଲୋକ ଅନ୍ୟକୁ କିପରି ଶିକ୍ଷା ଦେବ? ଏଠାରେ କହୁଛନ୍ତି। ତେଣୁ ନିଜକୁ ନିଜେ ଆମମାନେ ଶିକ୍ଷା ଦେବାର ଅଛି। ଜଣେ ମୋଶା ଅନ୍ୟମାନଙ୍କୁ ଈଶ୍ୱରଙ୍କ ଆଜ୍ଞା କହିବା ସମୟରେ ସେ ନିଜେ ମଧ୍ୟ ସେ ଆଜ୍ଞା ପାଳନ କଲେ। ଜଣେ ହେଜ୍ରା ବ୍ୟବସ୍ଥା ପାଳନ କଲେ, ବ୍ୟବସ୍ଥା ଶିକ୍ଷା ଦେଲେ, ବ୍ୟବସ୍ଥା ପାଠ କଲେ, ମାନେ ନିଜ ନିଜକୁ ମଧ୍ୟ ସେଇ ପ୍ରକାର ଶିକ୍ଷା ଦେଲେ। ଜଣେ ଦାଉଦଙ୍କୁ ଆମେ ଦେଖିଲୁ ନିଜର ପ୍ରାଣକୁ କେଉଁ ପ୍ରକାର ସେ ଶିକ୍ଷା ଦେଉଛନ୍ତି। ଜଣେ କୋରହ ସନ୍ତାନମାନଙ୍କୁ ଦେଖିଲୁ ସେମାନେ ଯେ କିପରି ଆପଣ ପ୍ରାଣକୁ, ଶୋକାକୁଳ ଅବସ୍ଥାରେ ଥିବା ପ୍ରାଣକୁ ତୁ ପରମେଶ୍ୱରଙ୍କଠାରେ ଭରସା ରଖ ବୋଲି କହୁଛନ୍ତି। ଆଉ ଜଣେ ଉତ୍ତମ ଭକ୍ତକୁ ଆମେ ଦେଖିଲୁ, ସେ କହୁଛନ୍ତି ତୁ ଯେପରି ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ନ କରୁ, ଏଥିପାଇଁ ଆପଣ ହୃଦୟରେ ବାକ୍ୟକୁ ସଞ୍ଚୟ କରି ରଖ ବୋଲି କହୁଛନ୍ତି। ଏହି ପ୍ରକାର ନିଜକୁ ନିଜେ ଶିକ୍ଷା ଦେବା ଲୋକମାନେ ଆମେ ଦେଖୁଛେ। ପାଉଲଙ୍କୁ ଦେଖିଲୁ, ପାଉଲ ଆପଣା ଶରୀରକୁ କଷ୍ଟ ଦେଇ ବଶରେ ରଖିଲେ, ନିଜର ଅଧୀନରେ ରଖିଲେ। ନିଜକୁ ନିଜେ ଶିକ୍ଷା ଦେବାରୁ ନିଜ ଅଧୀନରେ ନିଜକୁ ରଖିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଦେଖୁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆପଣାକୁ ନତ କଲେ, ନିଜକୁ ନିଜେ ଶିକ୍ଷା ଦେଲେ, ନିଜକୁ ନିଜ ଅଧୀନରେ ରଖିଲେ। ଏହି ପ୍ରକାର ଜୀବନ ଆମମାନେ ଦେଖୁଅଛୁ। ଆହୁରି ଯଦି ଆମେ ନିଜ ନିଜକୁ ଶିକ୍ଷା ନ ଦେଉ, ତାହେଲେ ଆମମାନଙ୍କୁ ଆଉ ଜଣେ ଶିକ୍ଷା ଦେବ। ସେ ଆମମାନଙ୍କ ସହିତ ହିଁ ଅଛି, ଆମମାନଙ୍କ ସହିତ ରହି ଆମମାନଙ୍କୁ ଶିକ୍ଷା ଦେବ ସେ। ତାହାର ଶିକ୍ଷା କେଉଁ ପ୍ରକାର? ଏଇ ଶିକ୍ଷକ କିଏ? ଜଗତର ଶିକ୍ଷକମାନଙ୍କ ବିଷୟରେ ଆମେ ଜାଣିଲେ, ନିଜକୁ ନିଜେ ଶିକ୍ଷା ଦେବା ବୋଲି ଆମେ ହିଁ ନିଜେ ଶିକ୍ଷକ ବୋଲି ଜାଣିଲେ। ଆଉ ଆମମାନଙ୍କର ଅଜାଣତାରେ ଆମମାନଙ୍କୁ ଶିକ୍ଷା ଦେବା ଇଏ କିଏ? ଶିକ୍ଷକମାନଙ୍କର ଶିକ୍ଷକ ଇଏ। ଇଏ କେଉଁ ପ୍ରକାର ଶିକ୍ଷା ଦେବ ଜାଣିଛ? ଆମେ ନିଜ ନିଜକୁ ଶିକ୍ଷା ନ ଦେଲେ ସେ କେଉଁ ପ୍ରକାର ଆମମାନଙ୍କୁ ଶିକ୍ଷା ଦେବ ଜାଣିଛ? ଥରେ ଦେଖିବା ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ 15 ପଦ ଆମମାନେ ଥରେ ଜାଗ୍ରତ ସହକାରେ ପଢ଼ିବା। ଏକ ବିଷୟ ହୁଏତ ଆମମାନେ ଅନେକ ଥର ପଢ଼ିଛେ, କିନ୍ତୁ ଏଥିର ଭାବ ଟିକେ ଆମମାନେ ଆଜି ବୁଝିବାକୁ ଚେଷ୍ଟା କରିବା। ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କଥା ହେଉଛନ୍ତି, ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଈଶ୍ୱରଙ୍କ ବାକ୍ୟ କହୁଅଛି କ'ଣ? ଜଣେ ଲୋକର ଜୀବନ ଆପଣା ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଈଶ୍ୱରଙ୍କ ବାକ୍ୟ କହୁଛି ଜଣେ ଲୋକର ଜୀବନ ଈଶ୍ୱରଙ୍କ ଉପରେ ନିର୍ଭର କରିବାର ଅଛି ବୋଲି, ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ ବୋଲି। ଈଶ୍ୱରଙ୍କ ବାକ୍ୟ କୁହେ ଈଶ୍ୱରଙ୍କ ଉପରେ ନିର୍ଭର କରେ ବୋଲି। ତାପରେ ପଦ ଆମେ 16 ପଦଠାରୁ ଏଇ ଦୃଷ୍ଟାନ୍ତଟି ଆମେ ଦେଖିଲେ। ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା। ସେଥିରେ ସେ ମନେ ମନେ ବିବେଚନା କରି କହିଲା, କ'ଣ କରିବି? କ'ଣ ମୋର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ସେ କହିଲା, ଏହା କରିବି। ତାର ଅନେକ ଫସଲ ଅଛି, ଫସଲକୁ ରଖିବା ପାଇଁ ସ୍ଥାନ ନାହିଁ, ସଂଗ୍ରହ କରି ରଖିବା ପାଇଁ। ତେଣୁ ସେ କହିଲା, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି, ସେସବୁରେ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି ଓ ମୋ ପ୍ରାଣକୁ କହିବି। ଏଠାରେ ଦେଖନ୍ତୁ, ଆଉ ଏକ ଶିକ୍ଷକ ଏଠାରେ ଦେଖାଯାଉଛି। ଆମେ ନିଜ ନିଜକୁ ଶିକ୍ଷା ନ ଦେଲେ ସେ ଆମମାନଙ୍କୁ ଶିକ୍ଷା ଦିଏ। ସେ ହିଁ ଶିକ୍ଷା ଦେଉଛି ଏଠାରେ। ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। ଜଣେ ଉତ୍ତମ ଭକ୍ତଙ୍କ ବିଷୟରେ ଆମେ ଏବେ ଦେଖିଲେ, ସେ କ'ଣ କହୁଛନ୍ତି? ଜଣେ ଉତ୍ତମ ଭକ୍ତ ପରମେଶ୍ୱରଙ୍କ ବିରୁଦ୍ଧରେ ଯେପରି ପାପ ନ କରେ, ଏଥିପାଇଁ ଆପଣା ହୃଦୟରେ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରିବେ ବୋଲି କହୁଛନ୍ତି। ଇଏ କ'ଣ ଆମମାନଙ୍କୁ ଶିକ୍ଷା ଦେଉଛି? ଏହି ଆମମାନଙ୍କର ଶରୀର, ଆମେ ନିଜ ନିଜକୁ ଏ ପ୍ରକାର ଶିକ୍ଷା ନ ଦେଲେ, ଈଶ୍ୱରଙ୍କ ବାକ୍ୟକୁ ହୃଦୟରେ ରଖ, ସଞ୍ଚୟ କର ବୋଲି ଶିକ୍ଷା ନ ଦେଲେ, ସେ କ'ଣ ସଞ୍ଚୟ କରିବା ପାଇଁ ଶିକ୍ଷା ଦେଉଛି ଦେଖନ୍ତୁ। ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। ଦ୍ରବ୍ୟ, ଖାଦ୍ୟ ପଦାର୍ଥ ସଞ୍ଚୟ କର କହୁଛି, ଧନ ସଞ୍ଚୟ କର ବୋଲି କହୁଛି। ବାକ୍ୟ କହୁଛି ଈଶ୍ୱରଙ୍କ ଉପରେ ନିର୍ଭର କର। ଇଏ କହୁଛି, ଶରୀର କହୁଛି ଧନ ଉପରେ ନିର୍ଭର କର। ବାକ୍ୟ କହୁଛି ଆପଣା ହୃଦୟରେ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କର। ଏ କହୁଛି ଧନକୁ ସଞ୍ଚୟ କର, ଖାଦ୍ୟ ଦ୍ରବ୍ୟ ସଞ୍ଚୟ କର ବୋଲି କହୁଛି। ନିଜ ନିଜକୁ ଶିକ୍ଷା ନ ଦେଲେ ଏଇ ଶରୀର ଆମମାନଙ୍କୁ ଶିକ୍ଷା ଦେଉଛି। ତାହାର ଶିକ୍ଷା କେଉଁ ପ୍ରକାର ଦେଖିଲେ? ତାହାର ଶିକ୍ଷା ଶୁଣିବା ଦ୍ୱାରା କ'ଣ ଘଟୁଛି ଦେଖନ୍ତୁ। କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ। ଏହି ଶରୀରର ଶିକ୍ଷା ଅନୁସାରେ ଆମେ ବଞ୍ଚିଲେ ଆମର ପ୍ରାଣ ନିଆଯିବ, ଆମର ପ୍ରାଣ ଅନନ୍ତ ଅଗ୍ନିଦଣ୍ଡକୁ ଭୋଗିବା ପାଇଁ ଚାଲିଯିବ। ନିଜ ନିଜକୁ ଶିକ୍ଷା ନ ଦେଲେ କେତେ ଭୟଙ୍କର ଅବସ୍ଥା ଦେଖନ୍ତୁ, ବାଇବେଲରେ ଈଶ୍ୱର ଲେଖାଇ ରଖିଲେ। ଏହି ପ୍ରକାର ଆମେ ନିଜ ନିଜକୁ ଶିକ୍ଷା ନ ଦେଲେ ଆମେ ଈଶ୍ୱରଙ୍କ ନିକଟରୁ ଦୂର ହୋଇଯିବା। ଈଶ୍ୱରଙ୍କ ନିକଟରୁ ଦୂର ହୋଇଗଲେ ଅନନ୍ତ ଅଗ୍ନିଦଣ୍ଡ, ସେଟାକୁ ଚାଲିଯିବା। ଆମମାନେ ଭାବିଥାଉ ଅନ୍ୟମାନଙ୍କୁ ଶିକ୍ଷା ଦେଇଦେଲୁ, ଅନ୍ୟମାନଙ୍କୁ ଶିକ୍ଷା କହିଦେଲୁ, ଆମର କାମ ସରିଲା ବୋଲି। ଶେଷ କାଳରେ ଅନେକ କହିବେ, ଆମେ ତୁମ ନାମରେ ଶିକ୍ଷା ଦେଲୁ। ସେ କହୁଛନ୍ତି, ଆମେ ତୁମକୁ ଜାଣିନାହୁଁ ବୋଲି କହୁଛନ୍ତି। କାରଣ ତୁମେ ଅନ୍ୟମାନଙ୍କୁ ଶିକ୍ଷା ଦେଲ ସିନା, ତୁମେ ନିଜେ ନିଜକୁ ଶିକ୍ଷା ଦେଲ ନାହିଁ। ତେଣୁ ସବୁବେଳେ ଆମମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ନିଜେ ନିଜକୁ ଶିକ୍ଷା ଦେବାର ଅଛି। ନିଜେ ନିଜକୁ ଶିକ୍ଷା ଦେବା ଲୋକ ମଧ୍ୟ ବାଇବେଲ ଏମାନଙ୍କୁ ଦେଖାଯାଉଛନ୍ତି। ତେଣୁ ଆମେ ନିଜକୁ ନିଜେ ଶିକ୍ଷା ଦେବା ଅଛି। ଅନ୍ୟକୁ ଶିକ୍ଷା ଦେଉଥିବା ଆମ୍ଭେମାନେ ନିଜକୁ ନିଜେ ଶିକ୍ଷା ଦେବାର ଅଛି। ଏପରି କଲେ ହିଁ ସେମାନେ ଯିବା ସଙ୍ଗେ ସଙ୍ଗେ ଆମ୍ଭେମାନେ ମଧ୍ୟ ଈଶ୍ୱର ଥିବା ସେଇ ସ୍ଥାନକୁ ଆମେମାନେ ଯାଇପାରିବା। ଏ ଏକ ବିଷୟଟି ସମସ୍ତେ ବୁଝିପାରିଲେ କହି ଆଶା କରି ଏହି ମୋ ଅଳ୍ପ କଥା ଶେଷ କରୁଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା ଆଉ ଏକ ବିଷୟ ମାନେ ଶେଷ କରିବା।